ଖୋଲିଗଲା ହୀରାକୁଦ ଗେଟ୍, ମାଡ଼ି ଆସିଲା ବନ୍ୟା ପାଣି। ଜନତା, କୃଷକ, ଗରିବ ଲୋକଙ୍କ ଉପରେ ମାଡ଼ି ଆସିଲା ବିପତ୍ତି। ଚାରିଆଡ଼େ ପାଣି, ଯୋଗାଯୋଗ ବିଚ୍ଛିନ୍ନ। ବନ୍ୟା ବର୍ଷା ଛାଡ଼ିଯିବା ପରେ ନେତାଙ୍କ ଚାଲିଲା ନାଟକବାଜି। 900 ଗ୍ରାମ ଚୂଡ଼ା ଦେଇ 90 ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ। ଗ୍ରାମବାସୀ ଶୁଖିଲା ଖାଦ୍ୟ ନୁହେଁ, ଖୋଜୁଛନ୍ତି ରନ୍ଧା ଖାଦ୍ୟ। ଡହଳ ବିକଳ ହେଲେ ମହିଳା, ଶିଶୁ, ବୃଦ୍ଧ। ଗାଈଗୋରୁଙ୍କ ପେଟକୁ ମିଳୁନି ଦାନା। ସବୁଠାରୁ ମଜା ଘଟଣା ହେଲା, ହରେକୃଷ୍ଣପୁରରେ ବର୍ତ୍ତମାନର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ନାଟକୀୟ ଢଙ୍ଗିରେ ଟ୍ରଲି ରିକ୍ସା ଚଳାଇ ଖାଦ୍ୟ ପୁଡ଼ିଆ ବୀର ହରେକୃଷ୍ଣପୁର ଭୋଇସାହିରେ ବାଣ୍ଟିବା ଦୃଶ୍ୟ ପ୍ରଚାରିତ ହେଲା ସୋସିଆଲ ମିଡ଼ିଆରେ। ଏହା ଦେଖି ପୂର୍ବତନ ବିଧାୟକ ଆଉ ସମ୍ଭାଳି ପାରିଲେନି। ସେ ତ ଟ୍ରଲି ଚଳାଇ ପାରିବେ ନାହିଁ, ପାଣି ଭିତରେ ତ ଚାଲିପାରିବେ ନାହିଁ। ଭାଇଙ୍କର ବିଚକ୍ଷଣ ବୁଦ୍ଧି। ଯୋଜନା କଲେ, ଟ୍ରାକ୍ଟରରେ ବୁଲିଲେ। ଶହ ଶହ ଶୁଖିଲା ଖାଦ୍ୟ ପୁଡ଼ିଆ ଲଦା ହେଲା ଟ୍ରାକ୍ଟରରେ। ଟ୍ରାକ୍ଟର ଡାଲା ମଝିରେ ଥୁଆ ହେଲା ମଜବୁତ କାଠ ଚେୟାର। ଭାଇ ବସିଲେ, ଚାରିପଟୁ ସମର୍ଥକ ଚେୟାର ଧରିଲେ, ଚାଲିଲା ଟ୍ରାକ୍ଟର। ମୋବାଇଲ କ୍ୟାମେରାରେ କଏଦ ହେଲା ଅଭିନବ ଦୃଶ୍ୟ। ଗ୍ରାମରେ ଲୋକମାନେ ଦେଖି ଚମକିଲେ, ଆସିଛନ୍ତି ଭାଇ। ମୁଣ୍ଡିଆ ମାରିଲେ, ଶୁଖିଲା ଖାଦ୍ୟ ପୁଡ଼ିଆ ଧରି ଚାଲିଲେ। ଗ୍ରାମର କେତେକ ଯୁବକ ଗୀତ ବୋଲୁଥିଲେ, ଝୁଲୁରେ ଭାଇ ତୁ ଝୁଲ, ଟ୍ରାକ୍ଟରରେ ବସି ତୁ ଝୁଲ, ବନ୍ୟା ସମୟରେ ଟ୍ରାକ୍ଟର ଉପରେ, ବନ୍ୟା ସମୟରେ ଟ୍ରାକ୍ଟର ଉପରେ ଖାଦ୍ୟ ପୁଡ଼ିଆ ଧରି ଝୁଲ। ପରେ ଆସିଲେ ଯୁବନେତା ସୁଭାଶିଷ ଖୁଣ୍ଟିଆ ଓରଫ ଲକି ଭାଇ। ସେ ଚିରାଚରିତ ଢଙ୍ଗରେ ପାଣିରେ ପଶି ବାଣ୍ଟି ଚାଲିଲେ ଖାଦ୍ୟ। ପ୍ରଚାରିତ ହେଲା ଫଟୋରେ। ଶେଷରେ ମହେଶ୍ୱରଙ୍କ ପୁଅ ରନ୍ଧା ଖାଦ୍ୟ ଧରି ସେହି ଟ୍ରାକ୍ଟରରେ ଗ୍ରାମକୁ ଯାଇ ଖାଦ୍ୟ ପରସିବା ଦୃଶ୍ୟ ବେଶ ଉପଭୋଗ୍ୟ ହୋଇଥିଲା। ତେବେ ଗ୍ରାମବାସୀ କହୁଥିଲେ, ରନ୍ଧା ଖାଦ୍ୟ ଖାଇ ଆମେ ଶାନ୍ତି, ବାପଠୁ ପୁଅ ଭାରି ଭଲ ଲୋକ କହି ଭାତ ଡାଲମା ଖାଇ ଚାଲିଲେ। ମୂଳ ସମସ୍ୟା କଞ୍ଚି ନଦୀରେ ବନ୍ଧ, ହୁଳୁହୁଳିଆ ପୋଲ ବାଟେ ପାଣି ନିଷ୍କାସନ, ମୂଷା ନଦୀ ମଙ୍ଗଳା ନଦୀ ସହ ବନ୍ଧ ସଂଯୋଗୀକରଣ ସମସ୍ତେ ଭୁଲିଗଲେ।